ସମଗ୍ର ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ମହୋତ୍ସବ ଆଡମ୍ବର ସହକାରେ ଅତି ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଜେକେ କାଗଜ କଳ ପକ୍ଷରୁ ଆୟୋଜିତ ଦଶହରା ପୂଜା କାର୍ଯ୍ୟକ୍ରମରେ ମା ଦେବୀଙ୍କର ସ୍ମରଣୀୟ ମୂର୍ତ୍ତି ପୂଜନ ସହ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକ ସଜା ସମସ୍ତଙ୍କର ମନ ମୋହିଥିଲା। ଚାନ୍ଦିଲି ଥାନା ଅନ୍ତର୍ଗତ କାଗଜ କଳର ଟ୍ରକ୍ ରହଣି ପଡ଼ିଆଠାରେ ପବିତ୍ର ବିଜୟା ଦଶମୀ ତିଥିରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଭଗବାନ ଶ୍ରୀରାମ ଲଙ୍କପତି ଦଶାସନ ରାବଣକୁ ବଦ୍ଧ କରି ଧରାପୃଷ୍ଠରୁ ପାପର ଭାର ହ୍ରାସ କରିଥିଲେ। ଏଥିପାଇଁ ଆଜିର ଦିନରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣର ଦହନ କରାଯାଇଥିଲା। ଜେକେପୁରଠାରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୋଲିସ ଏସ୍ପି ସ୍ୱାତୀ ଏସ୍ କୁମାର ଯୋଗ ଦେଇଥିବା ବେଳେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରୋଇତ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜକଙ୍କ ମନ୍ତ୍ରପାଠ ପରେ ଏସ୍ପି ଓ ସାଂସଦ ନଡ଼ିଆ ଭାଙ୍ଗି ଉତ୍ସବର ଶୁଭାରମ୍ଭ କରିଥିଲେ। ପରେ ପରେ ଏସ୍ପି ସ୍ୱାତୀ ଏସ୍ କୁମାର ବାଣ ସଂଯୋଗ କରି ରାବଣକୁ ଦହନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରର ହଜାର ହଜାର ଦର୍ଶକ ଭାଗ ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ସେହିପରି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ରାୟଗଡ଼ା, ଚାନ୍ଦିଲି ଓ ଶେଖଖାଲ ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରାଯାଇଥିଲା। ପୂଜା କମିଟି ଅଧ୍ୟକ୍ଷ ବିନୟ ଦ୍ୱିବେଦୀ, ଉପାଧ୍ୟକ୍ଷ ବିଶ୍ୱଜିତ ଦ୍ୱିବେଦୀ, ସମ୍ପାଦକ ସୁଦୀପ୍ତ ପାଣ୍ଡେ, ଯୁଗ୍ମ ସମ୍ପାଦକ ଏସ୍ କେ ସାମନ୍ତରାୟ, ମିଲନ ଲେଙ୍କା, ହରିହର ଖମାରୀ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଆୟୋଜନ କରିଥିଲେ। ରଙ୍ଗ ବେରଙ୍ଗର ଅତସବାଦୀ ପ୍ରଦର୍ଶନ ଲୋକଙ୍କର ମନ ମୋହିଥିଲା। ଜେକପୁର ସ୍ଥିତ ଶ୍ରୀ ଜଗନ୍ନାଥ ନାଟ୍ୟକଳା ପରିଷଦ ପକ୍ଷରୁ ନାଟ୍ୟକାର ଲକ୍ଷ୍ମୀ ନାରାୟଣ ଦଳପତିଙ୍କ ନିର୍ଦ୍ଦେଶିତ ଅପେରା ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସାକ୍ଷୀ।